ବିସ୍ମୟ ସୃଷ୍ଟି କରିଛନ୍ତି କୁନି ବୈଜ୍ଞାନିକ। ଅଲୋଡ଼ା ଓ ଶସ୍ତା ସାମଗ୍ରୀ ବ୍ୟବହାର କରି 2 ସପ୍ତାହ ଭିତରେ ବାଲେଶ୍ୱର ସୋର ଅଞ୍ଚଳର ସରକାରୀ ସ୍କୁଲର ବିଦ୍ୟାର୍ଥୀ ତିଆରି କରିଛନ୍ତି ନିଆରା ଏକ ଉପଗ୍ରହ। ଏହି ଉପଗ୍ରହର ନାଁ ରହିଛି ୱାଇଟିଏସ୍ଏଟି ଜ୍ଞାନ ଜିରୋ। ଇସ୍ରୋ ବୈଜ୍ଞାନିକ, ୟଙ୍ଗ ଟିଙ୍କର ଫାଉଣ୍ଡେସନର ପ୍ରତିନିଧି, ସ୍ଥାନୀୟ ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଶତାଧିକ ବିଦ୍ୟାର୍ଥୀଙ୍କର ଉପସ୍ଥିତିରେ କରାଯାଇଛି ଏହାର ସଫଳ ଉତ୍କ୍ଷେପଣ। ପୁରୁଣା ଛତା, କପଡ଼ା, କିଛି ବାଉଁଶ, ପିଭିସି ଓ ଅନ୍ୟାନ୍ୟ ସାମଗ୍ରୀର ବ୍ୟବହାରରେ 5ଟି ସରକାରୀ ବିଦ୍ୟାଳୟର 8 ଜଣ ମେଧାବୀ ବିଦ୍ୟାର୍ଥୀ 16 ଦିନର ପ୍ରଶିକ୍ଷଣ ନେଇ ଏହାର ସଫଳ ପ୍ରେରଣ ଓ ଅବତରଣରେ ପାଇଛନ୍ତି ସଫଳତା। ଆନ୍ତର୍ଜାତୀୟ ୟଙ୍ଗ ଟିଙ୍କର ଫାଉଣ୍ଡେସନ ପ୍ରଶିକ୍ଷଣ ଓ ମାର୍ଗଦର୍ଶନରେ ତିଆରି ଏହି ସାଟେଲାଇଟ୍ ବାୟୁର ତାପମାତ୍ରା, ଆର୍ଦ୍ରତା ଓ ଗୁଣବତ୍ତା ସମ୍ପର୍କିତ ତଥ୍ୟ ସଂଗ୍ରହ କରିପାରୁଛି। ସରକାରୀ ବିଦ୍ୟାଳୟର ଏହି କୁନି ବୈଜ୍ଞାନିକମାନେ ସାଟେଲାଇଟ୍ କ'ଣ ଜାଣିନଥିଲେ, କିନ୍ତୁ ଇସ୍ରୋ ବୈଜ୍ଞାନିକଙ୍କ ମାର୍ଗଦର୍ଶନ ଓ ପ୍ରଶିକ୍ଷଣ ପରେ ଏଭଳି ନୂଆ ଉଦ୍ଭାବନ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ। ତୃଣମୂଳ ସ୍ତରରେ ବିଜ୍ଞାନ ଓ ନବସୃଜନର ଆଲୋକ ଶିଖା ପ୍ରଜ୍ୱଳିତ କରିଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟଙ୍ଗ ଟିଙ୍କର ଫାଉଣ୍ଡେସନ ଓ କୁନି ଉଦ୍ଭାବକଙ୍କୁ ପ୍ରଶଂସା କରିଛନ୍ତି। ଏଭଳି ସୁଯୋଗ ଆମକୁ ମିଳିଥିବାରୁ ଗର୍ବିତ ବୋଲି କହିଛନ୍ତି କୁନି ବୈଜ୍ଞାନିକ।
ସ୍ୟାଟେଲାଇଟ୍ କ'ଣ ପ୍ରଥମେ ଜାଣିବା, କେମିତି ବନେଇବା, ସବୁ ମାନେ ନୂଆ ସବୁ ଥିଲା। ବହୁତ ମଜା ବି ଆସିଲା, ବହୁତ ଡର ବି ଲାଗୁଥିଲା କି ମାନେ ଆମ ମିଶନ ଫେଲ୍ ହେଇଯିବ କି, ଆମ ମାନେ ଏତେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟେସନ୍ ଦେବା କିଛି ଅସୁବିଧା ହେବ କି। ଆମକୁ ଲାଗିଲା କି ଅଳ୍ପ ବାଟ ଯାଇକି ଫାଟିଯିବ, କିନ୍ତୁ ଯେତେବେଳେ ମାନେ ଆସ୍ତେ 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 ସେ ଉପରକୁ ଗଲା, ଆମକୁ ସେତେ ସେତେ ଖୁସି ଲାଗିଲା। ଏଣେ ବି ପ୍ରୋଜେକ୍ଟର ଲାଗିଥିଲା, ସେଥିରେ ଆମକୁ ଭିଜୁଆଲ୍ ଦେଖେଇଲା କେଉଁ କେତେ ବାଟ ଗଲା କି କେମିତି ହ୍ୟୁମିଡ଼ିଟି, ପ୍ରେସର ସବୁ ଦେଖେଇଲା। ତ ଆମକୁ ସେତେବେଳେ ମାନେ ପ୍ରାଉଡ଼୍ ଫିଲ୍ ହେଲା।
ସେଇଥିପାଇଁ ଗୋଟେ ଟିଙ୍କର ଫେଷ୍ଟ ହେଇଥିଲା। ସେଇଟାରେ ଆମେ ସାଟେଲାଇଟ୍କୁ ଦେଖେଇଥିଲୁ, ତା ବିଷୟରେ କହିଥିଲୁ। ଆଉ ତା ସହିତ ଆମେ ହେଉଛି ଗୋଟେ ହିଲିୟମ୍ ବେଲୁନ୍ ଥିଲା, ସେଇଟାରେ ଆମେ ତାକୁ ଉପରକୁ ଉଡ଼େଇଲୁ, ଯାହାଫଳରେ ସେ 12 କିଲୋମିଟର ତକ ଯାଇଥିଲା। ତାପରେ ସେ ବଷ୍ଟ ହେଇସାରିଲା ପରେ ଆମ ପାରାସୁଟ୍ ଯିଏ ଲଗାଇଲା, ତା ସେଫଲି ଲ୍ୟାଣ୍ଡିଂ କରିଥିଲା।
ବେଲୁନ୍ ଭିତରେ ହିଲିୟମ୍ ଗ୍ୟାସ୍ ଦିଆହେଇଥିଲା, ତାହା ଉପରକୁ ଷ୍ଟ୍ରାଟୋସ୍ଫିୟର ଯାଏ ଗଲା। ତାପରେ ଫେରିଲା ଯେତେବେଳେ ତା ସେଫଲି ଲ୍ୟାଣ୍ଡିଂ ହେବା ପାଇଁ ଆମେ ସେଠାରେ ପାରାସୁଟ୍ ୟୁଜ୍ କରିଥିଲୁ। ନେକ୍ସଟ ଟାଇମ୍ ଯେତେବେଳେ ଆମେ 2.1 କରିବା, ତ ଆମେ ସେଥିରେ GPS ଲଗେଇବା, ତାହା କେଉଁଠି କ'ଣ ଲ୍ୟାଣ୍ଡିଂ କରୁଛି, କେଉଁ ବାଟୁ ଯାଉଛି, କ'ଣ କରୁଛି, ତା ସବୁ ବିଷୟରେ ଆମେ ଜାଣିପାରିବା।
ରାଧାନାଥ, ସତ୍ୟାନନ୍ଦ, କୁଡ଼େଇ, ବାଙ୍କ ବିହାରୀ ଓ ମଉଡ଼ମଣି ହାଇସ୍କୁଲର ଶତାଧିକ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଏକ ପରୀକ୍ଷା ମାଧ୍ୟମରେ ମନୋନୀତ ହୋଇଥିଲେ 7 ବିଦ୍ୟାର୍ଥୀ। ସେମାନଙ୍କୁ ୟଙ୍ଗ ଟିଙ୍କର ଫାଉଣ୍ଡେସନ ପକ୍ଷରୁ ଦିଆଯାଇଥିଲା ତାଲିମ। ଅନଲାଇନ୍ କ୍ଲାସ୍ ଓ ପ୍ରେଜେଣ୍ଟେସନ ସହିତ ଆଗକୁ ବଢ଼ିଥିଲେ ଏହି କିଶୋର ବୈଜ୍ଞାନିକ। ଶିକ୍ଷାନବିଶ ବୈଜ୍ଞାନିକଙ୍କ ନେତୃତ୍ୱ ନେଉଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାନ୍ତି। କୁନି ବୈଜ୍ଞାନିକଙ୍କ ମଧ୍ୟରେ ସାଟେଲାଇଟ୍ର ବିଭିନ୍ନ ଅଂଶ ତିଆରି ପାଇଁ ଦାୟିତ୍ୱ ଦିଆଯାଇଥିଲେ ହେଁ ସେମାନେ ଦଳଗତ ଭାବେ ପରସ୍ପରକୁ ସହଯୋଗ କରି ଏହାକୁ ତିଆରି କରିଥିଲେ। ନବମ ଶ୍ରେଣୀର ଛାତ୍ର ଦିଗ୍ବିଜୟ ସାହୁଙ୍କ ନେତୃତ୍ୱରେ ଭାବି ବୈଜ୍ଞାନିକମାନେ ଲାଗିଥିଲେ କାମରେ। ଋତୁପର୍ଣ୍ଣା ପଣ୍ଡା, କୌଶିକ କର, ସତ୍ୟଜିତ ମହାରଣା, ଚିରଞ୍ଜୀବ ବାରିକ, ଅର୍ଚ୍ଚନା ଜେନା, ଦେବସ୍ମିତା ବାରିକ ପ୍ରମୁଖ ବିଭିନ୍ନ ଅଂଶ ତିଆରି କରିଥିବା ବେଳେ ସମ୍ପର୍କ ସଂଯୋଜକ ଭାବରେ ଚିନ୍ମୟ ଭୂତିଆ ଓ ଜୟଶ୍ରୀ ବେହେରାଙ୍କୁ ଦିଆଯାଇଥିଲା ଦାୟିତ୍ୱ। ଶେଷରେ ସ୍ୱତନ୍ତ୍ର ଏକ ଉତ୍ସବର ଆୟୋଜନ କରାଯାଇ ହିଲିୟମ୍ ବେଲୁନ ଜରିଆରେ ସାଟେଲାଇଟ୍କୁ ଆକାଶକୁ କରାଯାଇଥିଲା ଉତ୍କ୍ଷେପଣ। ବେଲୁନଟି କାଳେ ଫାଟିଯିବ, ପିଲାମାନେ ଏହି ଆଶଙ୍କାରେ ଥିବାବେଳେ ଆକାଶର 12 କିଲୋମିଟର ଦୂରରେ ଉଡ଼ି ସାଟେଲାଇଟ୍ ସଂଗ୍ରହ କରିଥିଲା ତଥ୍ୟ। ପିଲାଙ୍କର ଏହି କାମ ଅଞ୍ଚଳର ମର୍ଯ୍ୟାଦା ବୃଦ୍ଧି କରିଥିବା କହନ୍ତି ଶିକ୍ଷାବିତ୍। ଆଗାମୀ ଦିନରେ ଏହି କୁନି ବୈଜ୍ଞାନିକମାନେ ନାସା ଯିବାର ରହିଛି ସମ୍ଭାବନା।
ଏଟା ଗୋଟେ ଆମର ସୋର ପାଇଁ ଡେଫିନେଟଲି ଗୋଟେ ଗର୍ବ ଏବଂ ସୋର ଖାଲି ନୁହେଁ, ବାଲେଶ୍ୱର ଏବଂ ଓଡ଼ିଶା ପାଇଁ ଗର୍ବ। ତେଣୁ ଏଇ ପ୍ରୋଜେକ୍ଟଟା ହେଲେ ଆଗାମୀ ଦିନରେ ଯେଉଁ ପିଲାମାନେ ଯଦି ବାହାରେ ସେମାନେ ସୋକେସ୍ କଲେ, ସେମାନେ ଭଲ ହେଲେ, ମାନେ ମେ ବି ସେମାନଙ୍କର ପାଠ ପଢ଼ିଲା ପରେ ତାଙ୍କୁ ନାସା ନେଇଯାଇପାରେ ବା ତାଙ୍କୁ ଅଲଗା ସ୍କୋପ୍ ଦେଇପାରେ, ସେମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କର ଆଉ କିଛି ହେଲ୍ପ କରିପାରେ। ତେଣୁ ଏ ଦିଗରେ ଗୋଟେ ବହୁତ ଭଲ ପ୍ରୋଜେକ୍ଟ କରାଯାଇଛି।
ନିଶ୍ଚିତ ଆମକୁ ବହୁତ ଗର୍ବ ଲାଗିବ, ଆମ ବିଦ୍ୟାଳୟ ପ୍ରତି ଗର୍ବ, ଏ ଅଞ୍ଚଳ ପ୍ରତି ମଧ୍ୟ ଗର୍ବ ହେବ। ବହୁତ ମାନେ ଖୁସିର କଥା ଯେ ଆମ ବିଦ୍ୟାଳୟ ନାଁଟା ଯେତେବେଳେ ମାନେ ଭାରତ ବର୍ଷ ଏବଂ ଭାରତ ବାହାରକୁ ଯାଉଛି, ଆଠାରୁ ଆଉ ସୁଖର କଥା କ'ଣ ଅଛି, ଆନନ୍ଦର କଥାଟା।
ଯାହା ସେମାନେ ବହିରୁ ପଢ଼ିଥିଲେ, ଏବେ ସେମାନେ ତାକୁ ଦେଇଛନ୍ତି ବାସ୍ତବ ରୂପ। ସମୟ ଅପଚୟ ନ କରି ନୂଆ ଉଦ୍ଭାବନ ଦ୍ୱାରା ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ବାଲେଶ୍ୱରରୁ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।